ବିଜେଡି ହାରିବା ପରେ ବିଷ ଓଗାଳୁଛନ୍ତି ବିଜେଡି ନେତା। ବବିଙ୍କୁ ସମ୍ବଲପୁରରୁ ଲଢ଼ିବାର ନଥିଲା। ଦଳ ଭୁଲ ନିଷ୍ପତ୍ତି ନେଲା, ଯାହା ପାଇଁ କ୍ଷମତା ବି ଗଲା। ଏବେ ମୁହଁ ଖୋଲିଛନ୍ତି ବିଜେଡି ନେତା ମହେଶ ସାହୁ। ବିଜେଡିର ବିପର୍ଯ୍ୟୟ ପରେ ଏବେ ଜଣକ ପରେ ଜଣେ ନେତା ମୁହଁ ଖୋଲି ଦଳର ଗୁମର ପଦାରେ ପକାଇଛନ୍ତି। ଏବେ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ଆଉ ଜଣେ ବିଜେଡି ନେତା ମହେଶ ସାହୁ। ଖାଲି ସେତିକି ନୁହେଁ, ନିର୍ବାଚନରେ ବିଜେଡିର ଟିକେଟ୍ ବଣ୍ଟନ ନିଷ୍ପତ୍ତିକୁ ନେଇ ମଧ୍ୟ ଆଙ୍ଗୁଠି ଉଠାଇଛନ୍ତି ମହେଶ। ଯାହା ଏବେ ଦିଗକୁ ଇସାରା କରୁଛି, ଯେମିତିକି କାହା ନିର୍ଦ୍ଦେଶରେ ଦଳରେ ହେଉଥିଲା ଟିକେଟ୍ ବଣ୍ଟନ, କେଉଁ ଆଧାରରେ ହେଉଥିଲା ପ୍ରାର୍ଥୀ ଚୟନ, କେମିତି ସମ୍ବଲପୁର ଆସନରୁ ଲଢ଼ିଥିଲେ ବବି ଦାସ। ମହେଶ ତାଙ୍କ ପ୍ରତିକ୍ରିୟାରେ ଏକଥା କହିଛନ୍ତି, ସମ୍ବଲପୁରରେ ବବି ଲଢ଼ିବା ଦଳ ପାଇଁ ଗୋଟେ ଭୁଲ ନିଷ୍ପତ୍ତି ଥିଲା, ଯେଉଁ କାରଣରୁ ଧର୍ମେନ୍ଦ୍ରଙ୍କ ଆଗରେ ଅମାନତ ବି ଗଲା। ବବି ସମ୍ବଲପୁରରେ ଲଢ଼େଇ ନ କରି ଯାଜପୁରରୁ ଲଢ଼ିଥିଲେ ଆମର ହୁଏତ 10ରୁ 12 ବିଧାୟକ ଆସିପାରିଥାନ୍ତେ, ଯାହାଦ୍ୱାରା ଆମକୁ ସରକାର ଗଢ଼ିବାରେ ବେଶ୍ ସହାୟକ ହୋଇଥାନ୍ତା। ତେବେ ବିଜେଡି ନେତା ମହେଶ ସାହୁ ଏଭଳି ପ୍ରତିକ୍ରିୟା ଦେବା ପରେ ଏବେ ଦଳରେ ହୋଇଥିବା ଟିକେଟ୍ ବଣ୍ଟନକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଯାଜପୁର ଛାଡ଼ି ସମ୍ବଲପୁରରୁ ଲଢ଼ିଲେ ବବି? ବବି ପାଣ୍ଡିଆନ ବିଜେଡିର ସର୍ବେ ସର୍ବା ଥିଲେ। କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ, ସବୁକିଛି ଏହି ଯୋଡ଼ି ବୁଝୁଥିଲେ। ତେବେ ବବି ସମ୍ବଲପୁର ଲଢ଼ିବା ପଛରେ କିଏ କରିଥିଲା ଷଡ଼ଯନ୍ତ୍ର, ନା ବବି ପାଣ୍ଡିଆନଙ୍କ ପାଇଁ କୁଛ ଭି କରେଗା ମେଥଡରେ ବଳି ପକାଇଦେଲେ? ତେବେ ସମ୍ବଲପୁର ଆସନରୁ ବବି ଲଢ଼ିବା ନିଷ୍ପତ୍ତିକୁ ମହେଶ ସାହୁ ଭୁଲ କହିବା ପରେ ଏବେ ଆଗକୁ କେଉଁ ନେତା ମୁହଁ ଖୋଲୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।